Hey, hi, hello, ନମସ୍କାର। ମୁଁ ଅନୁ, welcoming to my YouTube channel. I hope everyone is doing good. ସମସ୍ତେ ଭଲ ଅଛ, ସୁସ୍ଥ ଅଛ, ନିଜ ଖ୍ୟାଲ ରଖୁଛ, ନିଜ ଲୋକମାନଙ୍କର ଖ୍ୟାଲ ରଖୁଛ, ମାସ୍କ ପିନ୍ଧୁଛ, ସାନିଟାଇଜ୍ କରୁଛ, ଇଏ ସବୁ ଜିନିଷଟା ତୁମେ ମାନୁଛ ବୋଲିକା ମୁଁ ଆଶା କରୁଛି। ଆଉ ଏଇ ଆଶାରେ ମୁଁ ଇଏ ଭିଡ଼ିଓଟାକୁ ଷ୍ଟାର୍ଟ କରିଛି। ଇଏ ଭିଡ଼ିଓ ଫାର୍ଷ୍ଟ ମୁଁ ଇଏ ଭିଡ଼ିଓଟା ବି ବେସିକାଲି କୋଭିଡ଼ ଉପରେ, ଓକେ। ଆଉ ଇଏ ଭିଡ଼ିଓ ବନେଇବାର ପଛରେ ଗୋଟିଏ ମୋଟିଭ୍ ଅଛି କି ନା ମୁଁ ଆକ୍ଚୁଆଲି ମୋ କୋଭିଡ଼-19 ଏକ୍ସପିରିଏନ୍ସରୁ, ମାନେ ମୋତେ ଆମ ଘରେ ମୋ ଡାଡ଼ିକି କୋଭିଡ଼ ହେଇଥିଲା, ଓକେ। ସୋ ଡାଡ଼ିକି କୋଭିଡ଼ ହେଇଥିଲା, ତ ସେ ଏକ୍ସପିରିଏନ୍ସରୁ ମୁଁ ଯେଉଁ ଯେଉଁ ଜିନିଷ ମୁଁ ଶିଖିଲି ଆଉ ଯେଉଁ ମୁଁ ଭୁଲ କରିଛି, ମୁଁ ସେଇ ଜିନିଷ ମୁଁ ଚାହୁଁଛି କି ସେୟାର କରେ, ତାକି ତୁମମାନେ ଯିଏ ବି ଏ ଭିଡ଼ିଓ ଦେଖୁଛ ସେ ଇଏ ଭୁଲ କରନ୍ତୁନୁ। ଆଉ ଭୁଲ ନ କରିକି ଆଉ ମୁଁ ଯାହା ବି ଶିଖିଛି, ତୁମକୁ ଯଦି ଏଇଟା କାମରେ ଆସିବ, that would be a biggest achievement for me. ଆଉ ତାଠୁ ମାନେ ସେଇଟା ତାଠୁ ବଡ଼ ଖୁସିର କଥା ମୋ ପାଇଁ କିଛି ହେଇପାରିବନି। ଯଦି ମୋ ସକାଶୁ କାହା ଜୀବନଟା ବଞ୍ଚି ଯାଉଛି, I would be very happy for that, okay? So yeah, first thing, ଯେତେବେଳେ ଗୋଟେ ମାନେ ଯେତେବେଳେ ୟୁ ୱାଣ୍ଟ ତୁମକୁ ଯଦି ଜଷ୍ଟ ଇନ୍ କେସ୍ ତୁମକୁ କୋଭିଡ଼ ହେଇଛି, ତୁମ ଘରେ କାହାକୁ ବି କୋଭିଡ଼ ହେଇଛି, ତୁମେ ଜାଣିଲ, ଫାର୍ଷ୍ଟ ତାଙ୍କ ସିମ୍ପଟମ୍ସ କ'ଣ କ'ଣ ଅଛି ସେଇଟା ନୋଟ୍ ଡାଉନ୍ କର, ଓକେ। ଏଇଠି ହିଁ ମେନ୍ କନଫ୍ୟୁଜନ୍ ହେଉଛି। ସିମ୍ପଟମ୍ସ ଗୁଡ଼ାକ ନା କିଛି ନଥିବ, ମାନେ ତୁମେ ମାନେ ଦେଖୁଥିବ କି ନା କେହି ଛିଙ୍କୁଛନ୍ତି, ଖାଲି ଛିଙ୍କ ହେଉଛି, ଛିଙ୍କ ହେଉଛି, ହଁ ଏଇଟା କୋଭିଡ଼, ଏଇଟା କୋଭିଡ଼, କୋଭିଡ଼, କୋଭିଡ଼ ହେଲା, ଏମିତିଆ ପ୍ଲିଜ୍ ନ କରନ୍ତୁ। ଯଦି ସେ ତାଙ୍କ ଛିଙ୍କ ମାନେ ଛିଙ୍କ ହେଉଛି, ଜ୍ୱର ହେଉଛି, କ'ଣ କ'ଣ ହେଉଛି, ସେ ଜିନିଷ ଗୁଡ଼ାକ ନୋଟିସ୍ କର। ଯଦି ଫାର୍ଷ୍ଟ ଥିଙ୍ଗ ଜ୍ୱର ହେଲା, ଜ୍ୱର ସାଙ୍ଗରେ ଖାସ ଅଛି କି ନାହିଁ, ସୋର୍ ଥ୍ରୋଟ୍ ଅଛି କି ନାହିଁ, ୟା ଛିଙ୍କ ଅଛି କି ନାହିଁ, କ'ଣ କ'ଣ ମାନେ ତାଙ୍କ ବଡ଼ି ପେନ୍ସ ଅଛି କି ନାହିଁ। ମେଜର୍ ସିମ୍ପଟମ୍ସ ତ ଜ୍ୱର ଆସିବ ଆଉ ତୁମର ଆଣ୍ଠୁ ଗଣ୍ଠି ଇଏ ସବୁ ପେନ୍ ହେବ ଆଉ ତୁମକୁ ବହୁତ ୱିକନେସ୍ ଫିଲ୍ ହେବ। ଆଉ ଯେତେବେଳେ କଣ୍ଡିସନ୍ ଡିଟେରିଓରେଟ୍ କରିବାକୁ ଯିବ, ସେତେବେଳେ ତୁମକୁ ସର୍ଟନେସ୍ ଅଫ୍ ବ୍ରେଥ୍ ବି ଫିଲ୍ ହେବ। ମାନେ ଯଦି କଣ୍ଡିସନ୍ ଟିକେ ମାନେ ତଳକୁ ଗଲା, ତୁମକୁ ସର୍ଟନେସ୍ ଅଫ୍ ବ୍ରେଥ୍ ବି ଫିଲ୍ ହେବ। ସୋ ଇଏ ସାରା ସିଚୁଏସନ୍ ତୁମକୁ, ମତଲବ ଇଏ ସାରା ଜିନିଷ ଯାକ ତୁମକୁ ଫିଲ୍ ହେବ। ତ ଫର୍ଷ୍ଟ ଥିଙ୍ଗ, ଫର୍ଷ୍ଟ ସିମ୍ପଟମ୍, ତୁମକୁ ଯେତେବେଳେ ଜ୍ୱର ଆସିଲା, ଜ୍ୱର ଆସିଲା ପରେ ତୁମେ ଟେଷ୍ଟ କରିନା, ତୁମେ ଟେଷ୍ଟ କରିନା କି ତୁମେ ମାନେ ତୁମେ କୋଭିଡ଼ ପଜିଟିଭ୍ କି ତୁମେ କୋଭିଡ଼ ନେଗେଟିଭ୍, ତୁମେ କିଛି ଟେଷ୍ଟ କରିନା। ତ ତୁମକୁ ଜ୍ୱର ଅଛି, ତ ତୁମେ ଘରେ କ'ଣ କରିପାରିବ? ମାନେ ମୁଁ ଯେଉଁ କହୁଛି ନା, କୋଭିଡ଼ ଟେଷ୍ଟ କରିବା ଆଗୁଆ, ମାନେ ତୁମେ ପଜିଟିଭ୍ ହେବା ଆଗୁଆ, how will you determine that whether you are COVID positive or COVID negative? ସେ ଜିନିଷ ପାଇଁକା ମୁଁ ତୁମକୁ ଏ ଜିନିଷଟା କହୁଛି। ପ୍ରଥମେ ଘରେ ନୁହଁ, ଯଦି ତୁମର ଆମ ଘରେ ଦୁଇଟା ଜିନିଷ ନିହାତି ରହିବା ଦରକାର। ଫର୍ଷ୍ଟ ହେଉଛି ତୁମର ପଲ୍ସ ଅକ୍ସିମିଟର। ପଲ୍ସ ଅକ୍ସିମିଟର ନିହାତି ଆଣିକି ରଖ। ଯଦି ତୁମର ନାହିଁ, ସେଇଟା ₹1000 ପଡ଼ିବ, ₹1000 ₹999 ପଡ଼ିବ। ମୁଁ ଯେତେବେଳେ ଆଣିଥିଲି ତ ₹1000 ପଡ଼ିଥିଲା। ମୁଁ ଏଇନାର ରେଟ୍ ଜାଣିନି, I am very sorry, but yeah, 1000 ରୁପିଜ୍ର ଗୋଟେ, ଯାହା ବି ରେଟ୍ ରହୁ, ଗୋଟେ ପଲ୍ସ ଅକ୍ସିମିଟର ଆଉ ଗୋଟେ ଜିନିଷ ହେଉଛି ଥର୍ମୋମିଟର। ଇଏ ଦୁଇଟା ଜିନିଷ ନିହାତି ରହିବା ଦରକାର। ତୁମ ଘରେ କୋଭିଡ଼ ପଜିଟିଭ୍ ରୁହନ୍ତୁ ନ ରୁହନ୍ତୁ, ତୁମେ ଆଣିକି ରଖିଥାଅ, ଓକେ। We never know ଆମକୁ କେତେବେଳେ ଦରକାର ପଡ଼େ, ହେଲା। ସୋ ଇଏ ଦୁଇଟା ଜିନିଷ ଆମକୁ ନିହାତି ଦରକାର। ଯା ଫର୍ଷ୍ଟ ଗୋଟେ ଜଣକୁ ଯଦି ମାନେ କାହାକୁ ବି ଘରେ ଜ୍ୱର ହେଲା, ତ ଆମେ କ'ଣ କରିବା? ତାଙ୍କର ଫର୍ଷ୍ଟ ନା ତୁମେ ମନିଟରିଂ ଷ୍ଟାର୍ଟ କରିବ। ମନିଟରିଂ ମାନେ କ'ଣ ମନିଟର କରିବ ତୁମେ ନା ପ୍ରତି 6 ଘଣ୍ଟାରେ ତାଙ୍କ ଟେମ୍ପରେଚର୍ ଆଉ ତାଙ୍କ ଅକ୍ସିଜେନ୍ ଲେଭେଲଟାକୁ ତୁମେ ମେଜର୍ କରିବ, ଓକେ। ଅକ୍ସିଜେନ୍ ଲେଭେଲ୍ ମେଜର୍ କରିବ ଆଉ ତୁମେ ଇଏ ଜ୍ୱରର ଇଏ ତୁମେ ମେଜର୍ କରିବ। ଯଦି ତୁମେ ଦେଖିଲ ଟେମ୍ପରେଚର୍ ନୁହଁ 101 ଉପରେ ଅଛି, ତ ପ୍ରତି ୱାନ୍ ମତଲବ ପ୍ରତି ଡକ୍ଟର ମାନେ ତୁମେ କ'ଣ କରିବ, ତାକୁ ପାରାସିଟାମଲ୍ ଦେଇଦେବ, ହେଲା। ପାରାସିଟାମଲ୍ ଦେବ, ଷ୍ଟାର୍ଟ କରିବ। ପାରାସିଟାମଲ୍ ଦେଲା ପରେ, ହଁ, ତୁମେ ପାରାସିଟାମଲ୍ ଦେବ ଆଉ ତୁମ ତାଙ୍କର ଅକ୍ସିଜେନ୍ ଲେଭେଲ୍ସ ବି ମେଜର୍ କରୁଥିବ। Oxygen level just in case ତୁମେ ନୋଟିସ୍ କଲ କି 94 ତଳକୁ ଯାଉଛି, ମାନେ ତୁମେ ଦେଖୁଛ କି 94, 95 ଦେଖାଉଛି, ସେଇଟା ହେଉଛି ଆକ୍ଚୁଆଲି ତୁମକୁ କୁହନ୍ତି କି ନା ଯେତେବେଳେ ଅକ୍ସିମିଟର ତୁମକୁ କୁହନ୍ତି ଅକ୍ସିଜେନ୍ ତୁମର ନା ସଦା ହେଲେ ନା 94, 9, ସରି, 95 ତଳକୁ, 95 ଉପରକୁ ରହିବା କଥା, 95 ତଳକୁ ଆସିବା କଥା ନୁହଁ। ସୋ that is ଆ ମାନେ ତୁମ ରେଡ଼୍ ଫ୍ଲାଗ୍ ସେଇଠି। ତୁମେ କେମିତି ଜାଣିବ? ତୁମେ ଗୋଟେ କାମ କରିବ କି ନା ତୁମେ ଆଗୁଆ ଗୋଟେ ଯିଏ ବି ଯଦି ଯାହାକୁ ବି ହେଇଛି, ତାଙ୍କୁ ଯଦି ନା ସେ ଯଦି ୱାକ୍ କରିପାରିବେ ତ ଭଲ କଥା। ତାଙ୍କୁ ନା ଟିକେ ଏକ୍ସରସାଇଜ୍ କରିବାକୁ କହିବ। ଏକ୍ସରସାଇଜ୍ ଇନ୍ the sense ଇଏ ନୁହଁ କି ତୁମେ ନା ଡମ୍ବଲ୍ ୱମ୍ବଲ୍ ଉଠେଇବ, ଖାଲି ଉପରକୁ ମାନେ ସେ ବସିବେ ଉଠିବେ, ବସିବେ ଉଠିବେ, ସେମିତି ବି କରିପାରିବ। ନହେଲେ ତାଙ୍କୁ ଚାଲିବାକୁ କହିପାରିବ। ସେ 5 ମିନିଟ୍ ଚାଲିଲା ପରେ ତାଙ୍କର ଅକ୍ସିଜେନ୍ଟାକୁ ମେଜର୍ କରିବ। ଯଦି ସେଇଟା ଅକ୍ସିଜେନ୍ 4 ପଏଣ୍ଟରୁ ଡ୍ରପ୍ କରୁଛି, okay, for example, now it was ମାନେ ଆଗୁଆ ତୁମେ ଯେତେବେଳେ ମେଜର୍ କଲ ସେଇଟା 97 ଦେଖେଇଲା, ଏଇନା ତୁମେ ମେଜର୍ କଲା ଆସିକୁ 93 ଦେଖାଉଛି, ତ ସେଇଟା ତୁମର ହେଉଛି ନା ୱାର୍ଣ୍ଣିଂ ସାଇନ୍। ୱାର୍ଣ୍ଣିଂ ସାଇନ୍ କି ତୁମ ବଡ଼ିରେ କିଛି ନା କିଛି ଗୋଟେ ଖରାପ ଚାଲିଛି, ମାନେ ବଡ଼ିରେ କିଛି ନା କିଛି ଗଡ଼ବଡ଼ ଚାଲିଛି ବୋଲି ତୁମେ ଜାଣିଯିବା କଥା। ତୁମେ ସେଇ ଇମିଡ଼ିଏଟ୍ ଗୋଟେ ଡକ୍ଟରକୁ କନସଲ୍ଟ କରିବ।
ଡକ୍ଟର ତମେ ନୁହଁ, ହଁ, ତମେ ଏଇନା ଭାବିବ କି ମୁଁ ତ ଏଇନା କେଉଁଠି ମୁଁ ଯାଇ ଯିବି କରିବି। ସେଇଥିପାଇଁ ତ ସବୁଠୁ ବେଷ୍ଟ ହେଉଛି ନା online consultation. Online consultation, please believe, online doctors ଗୁଡ଼ାକ ବହୁତ ହି ହେଲ୍ପ କରିବେ। ତ ମୁଁ ଯେତେବେଳେ ଆମ ଡାଡ଼ିଙ୍କୁ ଯେତେବେଳେ ହେଇଥିଲା, ମୋ ଡାଡ଼ିଙ୍କୁ ଯେତେବେଳେ ହେଇଥିଲା, ମୁଁ କ'ଣ କରିଥିଲି କହିଲା ଆସିକୁ ନା, ମୁଁ ପ୍ରାକ୍ଟୋ ଥିଲା ମୋ ପାଖରେ, ମୁଁ ପ୍ରାକ୍ଟୋ ଇନଷ୍ଟଲ୍ କରିଦେଇଥିଲି। ପ୍ରାକ୍ଟୋରେ ମୁଁ ଅନଲାଇନ୍ କନସଲଟେସନ୍ କରିଥିଲି। ସୋ ଅନଲାଇନ୍ କନସଲଟେସନ୍ କଲା ସବୁ ପ୍ରଥମେ ତ ମୁଁ ଯାଇକି ଯେଉଁ ଟେଷ୍ଟ କରେଇଥିଲି, କୋଭିଡ଼ ମାନେ ଆଣ୍ଟିଜେନ୍ ଟେଷ୍ଟ କରେଇଥିଲି। ଆଣ୍ଟିଜେନ୍ ଟେଷ୍ଟ କରେଇଲା ବେଳକୁ ଆଣ୍ଟିଜେନ୍ ନେଗେଟିଭ୍ ଆସିଥିଲା। ସୋ ପ୍ଲିଜ୍, ତୁମମାନଙ୍କ ଭିତରୁ ଯଦି କିଏ ବି ଆଣ୍ଟିଜେନ୍ ଟେଷ୍ଟ କରେଇଛ ଆଉ ଆଣ୍ଟିଜେନ୍ ନେଗେଟିଭ୍ ଆଇଛି ଆଉ still you have symptoms like ଜ୍ୱର, କଫ୍ ଅଛି, please go and do RT-PCR test. କାହିଁକି କହିଲେ ସେତେବେଳେ ବି ମୁଁ ଯେତେବେଳେ ମୋ ଡାଡ଼ିଙ୍କର ଯେତେବେଳେ ମୁଁ କୋଭିଡ଼ ପଜିଟିଭ୍ ମାନେ ଆଣ୍ଟିଜେନ୍ କୋଭିଡ଼ ଡାଡ଼ିଙ୍କର ସିମ୍ପଟମ୍ସ ଥିଲେ ଆଉ ଆମେ ଯାଇକି ଯେତେବେଳେ ଟେଷ୍ଟ କଲୁ, ସେଇଟା ଆଣ୍ଟିଜେନ୍ ଟେଷ୍ଟ କରେଇଲୁ। ପ୍ରଥମେ ପ୍ରଥମେ ଆମେ ଜାଣିନଥିଲୁ। ସେ କହିଲେ ଆମକୁ ଆଣ୍ଟିଜେନ୍ କୋଭିଡ଼ ଟେଷ୍ଟ ହେଉଛି, ସେ ନେଲେ, ତ ଆମେ ଆଣ୍ଟିଜେନ୍ ଟେଷ୍ଟ କରେଇଲୁ, ଆଣ୍ଟିଜେନ୍ ନେଗେଟିଭ୍ ଆସିଲା। ତ we thought this is not COVID କହିକି। ତ ସେମିତି ଆଜମ୍ପସନ୍ରେ ରୁହନ୍ତୁନୁ। ତମେ ଯଦି ତୁମକୁ ନେଗେଟିଭ୍ ଆସିଲା, ପ୍ଲିଜ୍ ତୁମେ ନା ଯାଇକି RT-PCR କରାନ୍ତୁ। ଆଉ RT-PCR କଲା ପରେ ବି ଯଦି ନେଗେଟିଭ୍ ଆଇଲା ଆଉ still a person is coughing, ମାନେ କନଷ୍ଟାଣ୍ଟ ତୁମେ ଖାସୁଛ ଖାସୁଛ, ଖାସ ହେଉଛି ଆଉ ଅକ୍ସିଜେନ୍ ଲେଭେଲ୍ ବି 93 ତଲେ ଡ୍ରପ୍ ହେଉଛି, ଦେନ୍ ପ୍ଲିଜ୍ ଡକ୍ଟର ସାଙ୍ଗରେ କନସଲ୍ଟ କରିକି ପକ୍କା ଗୋଟେ CT scan ତୁମର ନିହାତି କରିବା ଦରକାର। CT ସ୍କାନ୍ଟା କମ୍ପଲସରି। କାହିଁକି କହିଲେ ଏବେ କ'ଣ ହେଉଛି କହିଲା ନା, ତେମେ ଆଣ୍ଟିଜେନ୍ ବି ନେଗେଟିଭ୍ ଆଉଛି, RT-PCR ବି ନେଗେଟିଭ୍ ଆଉଛି, ସେ ଦେଖିଲା ବେଳକୁ ଲଙ୍ଗସକୁ ସେ ଏଫେକ୍ଟ କରିସାରୁଛି। ସେଇଥିପାଇଁକା ଆମେ ନ ସେ ସିଚୁଏସନ୍ ଯାଏଁକେ ନ ଯାଇକି ଆମେ ନ ଯଦି ଜଷ୍ଟ ଇନ୍ କେସ୍ ତୁମର କେଉଁ ବି ମାନେ ତୁମକୁ ଲାଗିଲା କି ନା ଟିକେ ଗଡ଼ବଡ଼ ଅଛି, ଅକ୍ସିଜେନ୍ ଲେଭେଲଟା ଟିକେ ଫ୍ଲକ୍ଚୁଏଟ୍ ହେଉଛି, ଡକ୍ଟରଠୁ ପଚାରିକି ନା ମେଡ଼ିସିନ ତୁମେ ଷ୍ଟାର୍ଟ କରିଦିଅନ୍ତୁ। ମୁଁ ତ କହିବା କଥା କି ମାନେ ମୋ ହିସାବରେ ତ ଆମେ ମେଡ଼ିସିନ ଷ୍ଟାର୍ଟ କରିଦେବା କଥା। ମେଡ଼ିସିନ କଲେ ଆମକୁ ନ ରହୁଛି ଗୋଟେ ଇନହେଲ୍, ମାନେ ଇନହେଲ୍ ଷ୍ଟେରଏଡ଼୍ସ ଆଉଛି, ଇନହେଲର୍ ଷ୍ଟେରଏଡ଼୍ସ ଯେଉଁଟା ଆଉଛି, ସେଇଟା ଆମେ ନେଇପାରିବୁ। ତାଙ୍କୁ ଡକ୍ଟରକୁ ପଚାରିକି ଦେଖ, ଇନହେଲର୍ ଷ୍ଟେରଏଡ଼୍ସ ଯଦି ବି ତୁମେ ନେଉଛ, ଜଷ୍ଟ ଇନ୍ କେସ୍ କିଏ ବି ଷ୍ଟେରଏଡ଼ ଟୁ ପଫ୍ସ, ମାନେ ଡକ୍ଟର ସେ ରହିବ ବୁଡ଼ କଫ୍ ବୁଡ଼ ଡାଡ଼ିଙ୍କ ଆମର ତ ଇନହେଲ୍ ଷ୍ଟେରଏଡ଼ ଦେଇଥିଲେ, ଯେଉଁ ଇନହେଲର୍ ଟାଇପ୍ସ ଦେଇଥିଲେ, ସେଇଟା ଡାଡ଼ି ନ ଦୁଇଥର ତୁମେ ଦୁଇଟା ପଫ୍ ଦିନକେ ଦୁଇଥର ନେବା କଥା, ଦୁଇଟା ପଫ୍ ନେବା କଥା ତା ଦେହରେ। ସୋ ଇନହେଲର୍ ଷ୍ଟେରଏଡ଼୍ସ କଥା ଡକ୍ଟରକୁ ପଚାରିବେ, ଇନହେଲର୍ ଷ୍ଟେରଏଡ଼୍ସ ମିଳିବେ। ଆଉ ଇନହେଲର୍ ଷ୍ଟେରଏଡ଼୍ସ ମାନେ ଆକ୍ଚୁଆଲି ଟିକେ ଭଲ ହେଲ୍ପ କରିବ, କାହିଁକିନା ତା ଭିତରେ ବେଶୀ ଷ୍ଟେରଏଡ଼୍ର ମାତ୍ରା ରହୁନି, ସେଇଟା ମିନିମାଲ୍ ଷ୍ଟେରଏଡ଼୍ ରହୁଛି, ଆମେ ତାକୁ ନେଇପାରିବା। ତା ଦେହରେ କିଛି ବେଶୀ ମେଜର ସାଇଡ଼୍ ଏଫେକ୍ଟସ୍ କିଛି ରହିବନି। ଡକ୍ଟରଙ୍କୁ ପଚାରିବ, ସେ ସଜେଷ୍ଟ କରିବେ କେଉଁ ଇନହେଲର୍, ମାନେ ତାଙ୍କୁ ପଚାରିଦେବ। ଯଦି 93 ତଳକୁ ଗଲା ମାନେ ତ ମୋଷ୍ଟଲି ସେମାନେ ସଜେଷ୍ଟ କରିବେ। 93ରେ ରହିଲେ ବି ସେମାନେ ସଜେଷ୍ଟ କରିବେ କି ତୁମେ ଇନହେଲର୍ ଷ୍ଟେରଏଡ଼୍ସ ଷ୍ଟାର୍ଟ କରିଦିଅ। ଯଦି ତୁମକୁ ସଜେଷ୍ଟ କରୁନାହାନ୍ତି, ଗୋଟେ ଥର ପଚାରିଦିଅ, ମାନେ ଡକ୍ଟରଙ୍କର ପଚାରିଦିଅ, ଡକ୍ଟର, ଯଦି ମୁଁ ଇନହେଲର୍ ଷ୍ଟେରଏଡ଼୍ସ ଦେବି ୟା ନ ଦେବି, ପଚାରିଦେବ। Just in case they say you, ମତଲବ if they say you to go for it, please go for it. ଯେ ଇନହେଲର୍ ଷ୍ଟେରଏଡ଼୍ ନେବାରେ ଗୋଟିଏ ଜିନିଷ ତୁମେ କରିବ, ଯେଉଁ ବି ସେ ଯିଏ ବି ଷ୍ଟେରଏଡ଼୍ ମାନେ ଯିଏ ବି ସେ ପଫ୍ ନେଉଛନ୍ତି, ତାଙ୍କୁ କହିବ କି ନେଇ ସାରିଲା ପରେ ନା ସେ ନ they have to wash their mouth, ମାନେ ତାଙ୍କୁ ମୁହଁ ଧୋଇବାକୁ ପଡ଼ିବ, ନହେଲେ ଫଙ୍ଗଲ୍ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ତ ସେଇଥିପାଇଁ ଯେତେବେଳେ ବି ନେବେ, ତାଙ୍କୁ ମୁହଁଟାକୁ ଧୋଇଦେବ, ହେଲା। ଇଏ ଦୁଇଟା ଇଏ ଜିନିଷଟା କରିବ। ତାପରେ ବି ତୁମେ ଦେଖିଲ ଯଦି ନୁହଁ ମାନେ ଅକ୍ସିଜେନ୍ ଲେଭେଲଟା କମୁଛି, ତାଙ୍କୁ ନା ପକ୍କା ତାଙ୍କୁ ନା ପକ୍କା ଶୋଇଲା ସବୁ ତ ତାଙ୍କୁ କହିବ କି ନା ପ୍ରୋନ୍ ପୋଜିସନ୍ରେ ଶୋଇବାକୁ। ପ୍ରୋନ୍ ପୋଜିସନ୍ ମାନେ ନା ପେଟେଇକି ଶୋଇବାକୁ। ପ୍ରୋନ୍ ପୋଜିସନ୍ ସାଇଣ୍ଟିଫିକାଲି ପ୍ରୁଭ୍ କରିଛି କି ଅକ୍ସିଜେନ୍ ଲେଭେଲଟା ଇମ୍ପ୍ରୁଭ୍ କରିବ। ତ ପ୍ରୋନ୍ ପୋଜିସନ୍ରେ ଶୋଇବାକୁ ତାଙ୍କୁ ଚେଷ୍ଟା କରିବ। ଆଉ ଯଦି ପ୍ରେଗନେଣ୍ଟ ଲେଡ଼ିସ୍ ଗୁଡ଼ାକ, ଅବଭିୟସଲି ଦେ କେନଟ୍, ମାନେ ତାଙ୍କୁ ତ କହିପାରିବାନି ଆମେ ପ୍ରୋନ୍ ପୋଜିସନ୍ରେ ଶୋଇବାକୁ, କରେଇକି ଶୋଇବାକୁ ଚେଷ୍ଟା କରିବାକୁ କହିବ, କରେଇକି ବରେଇକି ମାନେ କରେଇକି ଶୋଇବାକୁ ଚେଷ୍ଟା କରିବାକୁ କହିବ। ସୋ ସେମିତି ଚେଷ୍ଟା କରିବାକୁ କହିବେ। ଓକେ, ପ୍ରୋନ୍ ପୋଜିସନ୍ରେ ଶୋଇବେ। ହଁ, ତ ଏଇନା ଆମେ ଏଇଟା ତ ଜାଣିଗଲୁ ବେସିକ୍ ଟ୍ରିଟମେଣ୍ଟ, ମାନେ ବେସିକ୍ ଜିନିଷ ଗୁଡ଼ାକ ଆମେ କ'ଣ କରିବୁ। ତ in short, just to summarize, କ'ଣ କ'ଣ କରିବା କଥା just in case we note, ମାନେ ଆମ ଘରେ ଯଦି କିଏ ବି କୋଭିଡ଼ ପଜିଟିଭ୍ ହେଲେ କିଏ ବି କୋଭିଡ଼ ପଜିଟିଭ୍ ଅଛନ୍ତି, ତାଙ୍କୁ ଆମେ କ'ଣ କରିବା? ଫାର୍ଷ୍ଟ ଆମେ ଆଇସୋଲେଟ୍ କରିଦେବା। ଆଇସୋଲେଟ୍ କରିଦେବା ଆଉ ଯେଉଁ ରୁମ୍ରେ ଆମେ ତାଙ୍କୁ ଆଇସୋଲେଟ୍ କରିବା, ସେଇଟା ଆମେ we will make sure କି ନା ସେ ରୁମ୍ଟା ଆମର ୱେଲ୍ ଭେଣ୍ଟିଲେଟେଡ଼୍ ଅଛି। ଭେଣ୍ଟିଲେଟେଡ଼୍ ମାନେ ନା ଫ୍ୟାନ୍ ରହିବ, ସେ ରୁମ୍ରେ ଫ୍ୟାନ୍ ରହିବା ଦରକାର ଆଉ ଭେଣ୍ଟିଲେସନ୍ ଭଲ ଅଛି ସେ ରୁମ୍ରେ। ସେଇ ରୁମ୍ରେ ତାଙ୍କୁ ସିଫ୍ଟ କରିଦେବ, ତାଙ୍କୁ ସେଇ ରୁମ୍ରେ ଆଇସୋଲେଟ୍ କରିବାକୁ କହିଦେବ। ଆଉ ଯିଏ ବି ମାନେ ଯାହାଙ୍କୁ ବି ହେଇଛି, ତାଙ୍କୁ ମାସ୍କ ଦେଇଦେବେ। ସେ କମ୍ପଲସରି ମାସ୍କ ପିନ୍ଧିବା କଥା। ଆଉ ତେମେ ତାଙ୍କର ଯିଏ ବି କେୟାର ଟେକର୍ ଘରେ ଆଉ ସମସ୍ତେ ଯିଏ ବି ଅଛନ୍ତି, ସିଏ ବି ମାସ୍କ ପିନ୍ଧିବା ଦରକାର, ନିହାତି ମାସ୍କ ପିନ୍ଧିବା ଦରକାର। ଆଉ ତାଙ୍କର ଯିଏ ବି କେୟାର ନେଉଛନ୍ତି, ଅବଭିୟସଲି ଆମେ ପେସେଣ୍ଟ କେ ନ ପେସେଣ୍ଟ ଯିଏ ବି ଥିବେ, ସିଏ ନୁହଁ ବହୁତ ୱିକ୍ ହେଇଯାଇଥିବେ, ସେ ତାଙ୍କ କାମ ବି କରିପାରୁନଥିବେ, ମାନେ ନର୍ମାଲ୍ ତାଙ୍କର ଉଠି ମାନେ ଗାଧୋଇବା ବାଧେଇ ନର୍ମାଲ୍ ଜିନିଷ ଗୁଡ଼ାକ ବି ସେ କରିପାରୁନଥିବେ। ସେଇଥିପାଇଁ ଅବଭିୟସଲି ତାଙ୍କ ପାଇଁକା ଯେଉଁ ଯାଏଁ ଯଦି ଘରେ ଅଛନ୍ତି, ତ ଅବଭିୟସଲି ତାଙ୍କର କିଏ ନା କିଏ ନିହାତି ତାଙ୍କ କେୟାର କରିବା ଦରକାର। ଆଉ ଯିଏ ବି ତାଙ୍କର କେୟାର କରୁଛନ୍ତି, ଯଦି ସିଏ ଡାଇବେଟିସ୍ ଅଛି ତାଙ୍କୁ, ୟା ତାଙ୍କର ଯଦି BP ଅଛି, ୟା ତାଙ୍କର ଯଦି ହାର୍ଟ ପ୍ରୋବ୍ଲେମ୍ ଅଛି, ପ୍ଲିଜ୍ ତମେ ନା ମନିଟରିଂ ଷ୍ଟାର୍ଟ କରିଦେବ। ମନିଟରିଂ ଏଭ୍ରି ମାନେ ମୁଁ ଯେମିତି ଆଗରୁ କହିଥିଲି, ଆଗୁଆ କହିଥିଲି, ସେମିତି ମନିଟରିଂ ତୁମେ ଷ୍ଟାର୍ଟ କରିଦେବ। ପ୍ରତି 6 ଘଣ୍ଟାରେ ତୁମେ ତାଙ୍କର ଭ୍ୟାଲ୍ୟୁଜ୍ ନୋଟ୍ ଡାଉନ୍ କରିଦେବ। ଗୋଟେ ଟେବୁଲ୍, ଗୋଟେ ଖାତା ପେନ୍ରେ ତୁମେ ଭଲରେ ଲେଖିଦେଇଥିବ। ଆଉ ଯିଏ ବି ତୁମ ଡକ୍ଟର ଅଛନ୍ତି, ଯେଉଁ ବି ଡକ୍ଟରକୁ ତୁମେ କନସଲ୍ଟ କରୁଛ, ତ ତାଙ୍କୁ ତାଙ୍କ ଭ୍ୟାଲ୍ୟୁଜ୍ ତୁମେ କହିବ। ହେଲା, ଭ୍ୟାଲ୍ୟୁଜ୍ ତୁମେ କହିଲ। ଆଉ ଯେ ଦେଖିଲ ବି ତୁମର ଯଦି ଅକ୍ସିଜେନ୍ ଲେଭେଲଟା ଫ୍ଲକ୍ଚୁଏଟ୍ କରୁଛି, ତୁମେ ନା ଯେଉଁ ଚାଲିଲା ପରେ ଯେଉଁଟା ଭ୍ୟାଲ୍ୟୁ, ମାନେ ଏକ୍ସରସାଇଜ୍ କଲା ପରେ ଯେଉଁଟା ଭ୍ୟାଲ୍ୟୁ, ଏକ୍ସରସାଇଜ୍ କଲା ଆଗୁଆ ଯେଉଁ ଭ୍ୟାଲ୍ୟୁ ଅଛି, ସେଇଟା ତୁମେ ଡକ୍ଟରକୁ ବତେଇ କହିଦେବ। ଏଇସବୁ ଜିନିଷ। ଆଉ ଯିଏ ବି କେୟାର କରୁଛ, ସିଏ ନା ତୁମେ ଗ୍ଲୋଭ୍ସ ପିନ୍ଧିବ, ତୁମେ ତୁମର ଯଦି ମାନେ ମାସ୍କ ପିନ୍ଧିବ, ଡବଲ୍ ମାସ୍କ ପିନ୍ଧିବ। ତୁମ ଯେଉଁ ବି ଜିନିଷ ତାଙ୍କୁ ଯେଉଁ ବି ଖାଇବାକୁ ଜିନିଷ ଦେଉଛ, ତୁମେ ଯେଉଁ ବି ମାନେ ୟୁଟେନ୍ସିଲ୍ସରେ ଦେଉଛ, ସେଇଟା ଯଦି ୟୁଜ୍ ଆଣ୍ଡ ଥ୍ରୋ ରହିଲା, ସେଇଟା well and good. Just in case ତୁମ ପାଖରେ ୟୁଜ୍ ଆଣ୍ଡ ଥ୍ରୋ ନାହିଁ, ତୁମେ ମାନେ ନର୍ମାଲ୍ ବର୍ତ୍ତନ ୟୁଜ୍ କରୁଛ, ଯେଉଁ ବି ବର୍ତ୍ତନ ୟୁଜ୍, ସେଇଟା ନା ଅଲଗା ରଖିବ। ସେଇଟା ସମସ୍ତଙ୍କ ବର୍ତ୍ତନ ଭିତରେ ମିଶେଇବନି, ସମସ୍ତଙ୍କ କନସେପ୍ଟ ଭିତରେ ମିଶେଇବନି। ତ ଏଇସବୁ ଜିନିଷ ଗୁଡ଼ାକ ଆମକୁ କରିବା ଦରକାର, ଓକେ। ଆଉ ଯେତେବେଳେ ବି ତୁମେ ନୋଟିସ୍ କଲ କି 90 ତଳକୁ ଅକ୍ସିଜେନ୍ ଯାଉଛି, ପ୍ଲିଜ୍ ମାନେ ତୁମେ ଡକ୍ଟରକୁ କନସଲ୍ଟ କରିକି ତୁମକୁ ହସ୍ପିଟାଲକୁ ସିଫ୍ଟ କରିବାକୁ ପଡ଼ିବ। ଆଉ ଯଦି ସେ ଡାଇବେଟିସ୍ ଥିବ ୟା ଆଉ ତାଙ୍କୁ କ'ଣ ବି ଥିବ, ଆମକୁ ନା କମ୍ପଲସରି କରିବାକୁ ପଡ଼ିବ। ଆଉ ଡାଇବେଟିସ୍, BP ରହିଲେ, ମୁଁ ଆଉ ଥରେ କହୁଛି, ବାରମ୍ବାର ମୁଁ ଏଇଥିପାଇଁ କହୁଛି, ଯଦି ଡାଇବେଟିସ୍, BP ଏସବୁ କିଛି ଅଛି, ଆମକୁ ତାଙ୍କର ବହୁତ ହି କେୟାର ନେବାକୁ ପଡ଼ିବ। କାହିଁକି ହେଲେ ନା ତାଙ୍କର ଅଲରେଡ଼ି ଗୋଟେ କମ୍ପ୍ଲିକେସନ୍ ଅଛି, ଆଉ ଇଏ କୋଭିଡ଼ ନୁହଁ, ତା ଦେହରେ ଆଉ ବେଶୀ କମ୍ପ୍ଲିକେସନ୍ସ ବଢ଼େଇ ଦେବ। ସେଥିପାଇଁ ତାଙ୍କର ଆଉ ନିହାତି ଟିକେ ବେଶୀ କେୟାର ନେବା ଦରକାର। ଆଉ ହସ୍ପିଟାଲରେ ଆଡ଼ମିଟ୍ କରିଦେଲେ ହେବ। ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ବି ଯଦି ତାଙ୍କ ଷ୍ଟେରଏଡ଼୍ ଟ୍ରିଟମେଣ୍ଟ ଚାଲୁଥିବ, ତାଙ୍କର ଇନ୍ସୁଲିନ୍ ଟ୍ରିଟମେଣ୍ଟ ବି କରିବାକୁ ପଡ଼ିବ, ଇନ୍ସୁଲିନ୍ ବି ଦେବାକୁ ପଡ଼ିବ। କାହିଁକି ହେଲେ ମୁଁ ଯାହା ମାନେ ମୋ ଏକ୍ସପିରିଏନ୍ସରେ ଡାଡ଼ିଙ୍କର ଆସିଲା ପରେ ବି ଡାଡ଼ିଙ୍କ ଷ୍ଟେରଏଡ଼୍ ଟ୍ରିଟମେଣ୍ଟ ଚାଲିଥିଲା। ତ ଷ୍ଟେରଏଡ଼୍ସରୁ ତୁମ ସୁଗର ଲେଭେଲ୍ସ ଗୁଡ଼ାକ ବହୁତ ହି ସ୍ପାଇକ୍ କରେ। ତ ଯଦି ତାଙ୍କୁ ଷ୍ଟେରଏଡ଼୍ ଦିଏଇଛନ୍ତି, ପ୍ଲିଜ୍ ତୁମେ ନା ତାଙ୍କୁ ପଚାର, ତାଙ୍କ ଡାଇବେଟିସ୍ ଡକ୍ଟର ଯିଏ ବି ଅଛନ୍ତି, ତୁମେ ତାଙ୍କ ସୁଗର ଲେଭେଲ୍ସ କଣ୍ଟିନ୍ୟୁଅସଲି ଘରେ ଗୋଟେ ଗ୍ଲୁକୋମିଟର ଆଣିକି ରଖିଥାଅ। ଗ୍ଲୁକୋମିଟରରେ ତାଙ୍କର ମେଜର୍ କରିବ ସୁଗର ଭ୍ୟାଲ୍ୟୁଜ୍ ଖାଇସାରିଲା ପରେ, ଖାଇବା ଆଗୁଆ ମେଜର୍ କରିକି, ମାନେ ଇକ୍ୱାଲ୍ ଇଣ୍ଟରଭେଲ୍ସରେ ଗୋଟେ ଦିନକେ କମ୍ ସେ କମ୍ ଚାରିଥର, ଯେତେ ଥର ବି ସେ ମାନେ ଦୁଇ ତିନି ଥର ତ ବି, ଦୁଇଥର ତ ବି ମିନିମମ୍ ତୁମେ ତାଙ୍କୁ ମେଜର୍ କରିକି ତୁମ ଡକ୍ଟରକୁ କହିବ। ଯଦି ତୁମେ ଦେଖିଲ ସେଇଟା 200 ଉପରକୁ ଟପୁଛି, ମାନେ 200 ଉପରକୁ ଯାଉଛି, ତାଙ୍କୁ ନା ପ୍ଲିଜ୍ ତାଙ୍କୁ ସେ ଡକ୍ଟର ସଜେଷ୍ଟ କଲେ ଯଦି ଇନ୍ସୁଲିନ୍କୁ ଯିବାକୁ, ଇନ୍ସୁଲିନ୍ ତାଙ୍କୁ ଦେଇଦେବ। ଆଉ ଇଏ ଇନ୍ସୁଲିନ୍ଟା ନା ଲିମିଟେଡ଼ ଟାଇମ୍, ଯେଉଁ ଯାଇକି ଷ୍ଟେରଏଡ଼୍ ଚାଲୁଥିବ, ସେଇ ଯାଇକି ତୁମକୁ ଇନ୍ସୁଲିନ୍ ଦେବାକୁ ପଡ଼ିବ। ତାପରେ ନର୍ମାଲ୍ ସେ ଯେଉଁ ବି ମେଡ଼ିସିନ୍ ତାଙ୍କର ଓରାଲ୍ ମେଡ଼ିସିନ୍ ଯେଉଁ ଡାଇବେଟିସ୍ ପାଇଁ ଖାଉଥିବେ, ସେଇଟା ଖାଇପାରିବେ। ଏତିକି ମାନେ ମୋ ଡାଇଡ଼ିଙ୍କି ଡାଇବେଟିସ୍ର ପ୍ରୋବ୍ଲେମ୍ ଥିଲା ବୋଲିକା ମୁଁ ଡାଇବେଟିସ୍ ପାଇଁକା ମୁଁ ଜାଣିଛି। ମୁଁ ଇଏ BP sugar ପାଇଁକା ମୁଁ ଜାଣିନି, ମାନେ BP ଆଉ ହାର୍ଟ ପାଇଁକା ମୁଁ ଜାଣିନି। ଯଦି ତାଙ୍କର ଯଦି BP, heart ୟାକୁ ସବୁ କ'ଣ ଅଛି, ତ ଡକ୍ଟର ସାଙ୍ଗରେ ତୁମେ ସେଇଥିପାଇଁ କନସଲ୍ଟ କରିବ। ତ ପ୍ୟାନିକ୍ ହେବାର କିଛି ବି ନାହିଁ, ପ୍ୟାନିକ୍ ହେବାର କିଛି ବି ନାହିଁ। ସୁସ୍ଥ ମାନେ ଆରାମରେ ମୁଣ୍ଡକୁ ଥୟ ରଖିକି ଆମକୁ ମାନେ ନା ଆମକୁ ମୁଣ୍ଡକୁ ଥୟ ରଖିକି ଆମକୁ ଜିନିଷ ଗୁଡ଼ା କରିବାକୁ ଅଛି। କାହିଁକି କହିଲେ ଆମେ ଯଦି ପ୍ୟାନିକ୍ ହେବା, ତ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବ କିଏ? ମାନେ କିଏ ହ୍ୟାଣ୍ଡେଲ୍ କରିବ? ସମୱାନ୍ ହ୍ୟାଜ୍ ଟୁ ମତଲବ ବି ଷ୍ଟ୍ରଙ୍ଗ ନା। ସେଇଥିପାଇଁକା ମୁଁ ଆମ ଫ୍ୟାମିଲି ମାନେ ମୋ ଆମ ଡାଡ଼ି ଯେତେବେଳେ ହେଇଥିଲା, ମୁଁ ବହୁତ ପ୍ୟାନିକ୍ରେ ଯାଇଥିଲି ଆଉ ମୁଁ କିଛି କରିପାରୁନଥିଲି। It was my husband who was taking care of everything. ତ ମୋ ସିଚୁଏସନ୍ରେ ତ ମୋ ହଜବେଣ୍ଡ ଥିଲେ। ସେ ତୁମ ପାଖରେ ତ ମାନେ ସେମିତି କିଏ ନ ରହିପାରନ୍ତି। ସେଇଥିପାଇଁ ମୁଁ କହୁଛି, ପ୍ୟାନିକ୍ କରନ୍ତୁନି। ପ୍ୟାନିକ୍ ନ କରିକି ଆମକୁ କ'ଣ କରିବା ଦରକାର, କ'ଣ କରିବା ନ ଦରକାର, ସେଇଟା ଆମେ ଭାବିକି ନୁହଁ, ସେଇଟା ଆମକୁ ଭାବିକିନା ସେଇଟା ଆମେ ଷ୍ଟାର୍ଟ କରିଦେଲେ ଆମ ପ୍ରୋସେସ୍ ଆମର ଯିଏ ଯେଉଁ ନୁହଁ ପ୍ୟାନିକ୍ରେ ଆମେ ଟାଇମ୍ ବହୁତ ୱେଷ୍ଟ କରିଦେଉ, ଆମେ ନା ଠିକ୍ କାମ ଜାଗାରେ ଉଲ୍ଟା କାମ କରିଦେଇଥିବୁ। ସେଇଥିପାଇଁକା ପ୍ୟାନିକ୍ କିଛି କରିବନି, ଆରାମରେ ଯେଉଁ ବି ଗାଇଡ଼ଲାଇନ୍ସ ଅଛି ତାକୁ ଫଲୋ କରିବ। ଯେଉଁଠି ବି କନଫ୍ୟୁଜନ୍ ଅଛି, ହେଲ୍ପଲାଇନ୍ ନମ୍ବରକୁ ତୁମେ ଫୋନ୍ କରିପାରିବ। ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିବ, ଯଦି ଆଭେଲେବଲ୍ ବେଡ଼୍ସ ଅଛି, ଆମକୁ ବେଡ଼୍ସ ମିଳିଯିବ। ହେଲା, ଏତିକି ଜିନିଷ।